ମୁଖ୍ୟମନ୍ତ୍ରୀ ଦେଲେ ବଡ଼ ସୂଚନା। ରାଜ୍ୟର ୮ଟି ଜିଲ୍ଲା ହେବ ଅନଲକ, 22ଟି ଜିଲ୍ଲା ହେବ ଲକଡାଉନ। ଜାଣନ୍ତୁ ଏଥିରେ ଆପଣଙ୍କ ଜିଲ୍ଲା ଅଛି କି? ଆପଣଙ୍କ ଜିଲ୍ଲା ଲକଡାଉନରୁ ହଟିବ କି? ସମ୍ପୂର୍ଣ୍ଣ ସୂଚନା ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରନ୍ତୁ ସବୁଦିନ ଦେଶ ଦୁନିଆର ଖବର ଜାଣିବା ପାଇଁ। ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଉଥିବା ବେଳେ ଅନଲକ୍ ନେଇ ଚର୍ଚ୍ଚା ଜୋର ଧରିଛି। ଏବେ ବି ବିପଦ ଟଳି ନଥିବା ବେଳେ ଅନଲକ୍ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି ଯେ ଅନଲକ୍ ପାଇଁ ସବୁ ଦିଗରୁ ସରକାର ବିଚାର ବିମର୍ଶ କରି ନିଷ୍ପତ୍ତି ନେଇଛନ୍ତି। ଗ୍ରାଜୁଆଲ ଅନଲକ୍ ଆରମ୍ଭ ହେବା ଆମ ପାଇଁ ଭଲ। ଏଥିରେ କିଛି କଟକଣା କୋହଳ ହେବ ଓ କିଛି କଟକଣା ପୂର୍ବ ଭଳି ବଳବତ୍ତର ରହିବ। ଲୋକମାନେ ଯଦି ଏହାର ସଠିକ୍ ବ୍ୟବହାର ନ କରିବେ, ତେବେ ନେଗେଟିଭ୍ ଏଫେକ୍ଟ ପଡ଼ିବ। ତେବେ 17 ତାରିଖ ପରେ କ'ଣ ହେବ, ସେ ନେଇ ଖୁବ୍ ଶୀଘ୍ର ବୈଠକ ଡକାଯିବ। ବୈଠକରେ ଅନଲକ୍କୁ ନେଇ ନିଷ୍ପତ୍ତି ନିଆଯିବ। 10% ଉପରେ ସଂକ୍ରମଣ ହାର ଥିବା ଜିଲ୍ଲାରେ କଟକଣା ବଳବତ୍ତର ରହିବ। ଏଠାରେ କୋଭିଡ ବିଷୟରେ ପଶ୍ଚିମ ଓଡ଼ିଶାରେ ସଂକ୍ରମଣ ହାର କମୁଛି ଓ ଜିଲ୍ଲା ମଝିମଝିଆ ରହୁଛି। ଯାଜପୁର, ଖୋର୍ଦ୍ଧା, କଟକ, ଅନୁଗୁଳରେ ସ୍ପେଶାଲ ଷ୍ଟ୍ରାଟେଜି କରାଯିବ। ପୂର୍ବ କେସ୍ ଲୋଡ୍ ଓ ବର୍ତ୍ତମାନ କିଛି ଗୁରୁତର ଥିବା ରାଜ୍ୟରେ ମୃତ୍ୟୁ ସଂଖ୍ୟା ବଢ଼ୁଛି। ବର୍ତ୍ତମାନ 62% ରୋଗୀ ଭେଣ୍ଟିଲେଟରରେ ଓ 62% ଆଇସିୟୁରେ ଅଛନ୍ତି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।